ରିଲାଏନ୍ସ ଜିଓ ଆଣିବ ଦେଶର ପ୍ରଥମ 5G ସେବା। ରିଲାଏନ୍ସ ଗ୍ରୁପ୍ର 43ତମ ବାର୍ଷିକ ଉତ୍ସବରେ ଏହି ଘୋଷଣା କରିଛନ୍ତି ରିଲାଏନ୍ସ ଗ୍ରୁପ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେ କହିଛନ୍ତି, ଗୁଗୁଲ ଓ ଜିଓ ମିଶି ଦେଶକୁ କରିବେ 2G ମୁକ୍ତ। 35 କୋଟି 2G phone ବ୍ୟବହାରକାରୀଙ୍କ ହାତରେ ଏଣିକି ଆସିବ 5G smartphone. ଏହି ଲକ୍ଷ୍ୟ ନେଇ ଜିଓ 5G ଉପରେ କାମ ଆରମ୍ଭ କରିଛି ରିଲାଏନ୍ସ ଗ୍ରୁପ୍। ମୁକେଶ ଅମ୍ବାନୀ ଏହାକୁ ମେଡ୍ ଇନ୍ ଇଣ୍ଡିଆ 5G ଭାବେ ନାମକରଣ କରିଛନ୍ତି। ତେବେ ଭାରତରେ 5Gର ସ୍ପେକ୍ଟ୍ରମ୍ ନ ଆସିବା ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ ହୋଇପାରିବ ନାହିଁ। ମୁକେଶ ଅମ୍ବାନୀ କେବଳ ଭାରତ ନୁହେଁ, ଭାରତ ବାହାରେ ବି ଏହି 5G ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ରିଲାଏନ୍ସ ଜିଓରେ ଟଙ୍କା ବିନିଯୋଗ କରିବ ଗୁଗୁଲ। ସେ କହିଛନ୍ତି, ବିଶ୍ୱର ବଡ଼ କମ୍ପାନୀ ଗୁଗୁଲ 33,737 କୋଟି ଟଙ୍କା ବିନିଯୋଗ କରିବ। ତେବେ ପୁଞ୍ଜି ବିନିଯୋଗ ବଦଳରେ ଗୁଗୁଲ ଜିଓ ପ୍ଲାଟଫର୍ମରେ 7.7% ଅଂଶଧନ ପାଇବ। ଏହା ସହ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି ମୁକେଶ ଅମ୍ବାନୀ। ଏହି ସମାରୋହରେ ପାଞ୍ଚଟି ବଡ଼ ଘୋଷଣା କରିଛନ୍ତି ମୁକେଶ। ପ୍ରଥମେ, ଶସ୍ତା 4G ଓ 5G smartphone ତିଆରି କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। 5Gକୁ ନେଇ କେମିତି ଆତ୍ମନିର୍ଭରଶୀଳ ହେବା ସହ ଆଣିବାକୁ ଯାଉଛି ଏଣ୍ଟ୍ରି ଲେଭେଲ୍ 5G smartphone. ତେବେ ଗୁଗୁଲ ସହ ମିଶି ରିଲାଏନ୍ସ ଏକ ଆଣ୍ଡ୍ରଏଡ୍ ଆଧାରିତ ଅପରେଟିଂ ସିଷ୍ଟମ ସୃଷ୍ଟି କରିବ ଏବଂ ପ୍ରତ୍ୟେକ ଭାରତୀୟଙ୍କ ହାତରେ ଶସ୍ତା ସ୍ମାର୍ଟଫୋନ୍ ଦେବାକୁ ଚେଷ୍ଟା କରିବ। ଭାରତକୁ 2G ମୁକ୍ତ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏବେ ଯାଏ 10 କୋଟି ଜିଓ ଫୋନ୍ ବିକ୍ରି ହୋଇସାରିଛି। ଏଥିସହ କମ୍ପାନୀ ଏମିତି ଫୋନ୍ ଡିଜାଇନ୍ କରିବାକୁ ଯାଉଛି, ଯାହା ସ୍ମାର୍ଟଫୋନ୍ର ପ୍ରାଇସ୍ ଠାରୁ ସାମାନ୍ୟ କମ୍ ରହିବ। ଏହି ଅବସରରେ ଗୁଗୁଲର ସିଇଓ ସୁନ୍ଦର ପିଚାଇ କହିଛନ୍ତି, ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ପହଞ୍ଚିବା ଦରକାର। ଲକ୍ଷ ଲକ୍ଷ ଭାରତୀୟଙ୍କୁ ସ୍ମାର୍ଟଫୋନ୍ ବିତରଣ କରିବାକୁ ରିଲାଏନ୍ସ ସହ ସହଭାଗିତା ହୋଇଥିବାରୁ ଆମେ ଗର୍ବିତ। ଗୁଗୁଲ ଫର୍ ଡିଜିଟାଇଜେସନ ପାଣ୍ଠିରୁ ଆମେ ଏଥିପାଇଁ ପ୍ରଥମେ 4.5 ବିଲିୟନ ଡଲାର ବିନିଯୋଗ କରୁଛୁ। ତେବେ ଦ୍ୱିତୀୟରେ ନୂଆ ଜିଓ ଟିଭି ପ୍ଲସ୍କୁ ନେଇ କିଛି ଘୋଷଣା ମଧ୍ୟ ହୋଇଛି। ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଭିଡିଓ, ହଟଷ୍ଟାର ଭଳି ଓଟିଟି ଚ୍ୟାନେଲ ଜିଓ ଟିଭି ପ୍ଲସ୍ରେ ଚାଲିପାରିବ। ଏହାକୁ ଲଗ୍ଇନ୍ କରିବାକୁ ହେଲେ ଅଲଗା ଅଲଗା ପାସୱାର୍ଡର ଆବଶ୍ୟକତା ନାହିଁ। କେବଳ ଏତିକି ନୁହେଁ, ଏହି ଅବସରରେ ଜିଓ ଗ୍ଲାସ୍ ଲଞ୍ଚ କରାଯାଇଛି। ଏହି ଗ୍ଲାସ୍ର ଓଜନ 75 ଗ୍ରାମ ରହିଛି। ଏହି ଆପ୍କୁ କେବୁଲ ଦ୍ୱାରା ସଂଯୋଗ କରାଯିବ। ତୃତୀୟରେ, ଗୁଗୁଲ ନେବ ଜିଓରୁ ଅଂଶଧନ। ଗୁଗୁଲ 33,737 କୋଟି ବିନିଯୋଗ କରି ଜିଓ ପ୍ଲାଟଫର୍ମରେ 7.7% ଅଂଶଧନ ପାଇବ। ମୁକେଶ ଅମ୍ବାନୀ କହିଛନ୍ତି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 150 ବିଲିୟନ ଡଲାର ସହ ପ୍ରଥମ କମ୍ପାନୀ। ତେବେ ଚତୁର୍ଥରେ ଜିଓ 5G solution ପ୍ରସ୍ତୁତ କରିଥିବା ନେଇ ଦାବି କରିଛି, ଯାହା ଭାରତରେ ୱାର୍ଲଡ କ୍ଲାସ୍ 5G ସେବା ପ୍ରଦାନ କରିବ। ସ୍ପେକ୍ଟ୍ରମ୍ ଉପଲବ୍ଧ ହେବା ପରେ ହିଁ ଏହାର ଟ୍ରାଏଲ୍ ଆରମ୍ଭ ହୋଇଯିବ। ସେପଟେ ଜିଓ ଫାଇବର 10 ଲକ୍ଷ ଘରେ ପହଞ୍ଚି ସାରିଛି। ଆଗକୁ 5G ସଲ୍ୟୁସନକୁ ଏକ୍ସପୋର୍ଟ କରିବେ। ତେବେ ଶେଷରେ ଜାଣିବା, ଦେଶରେ ସବୁଠାରୁ ଅଧିକ ଜିଏସ୍ଟି ଓ ଭାଟ୍ ଦେଉଥିବା କମ୍ପାନୀ ହେଉଛି ରିଲାଏନ୍ସ। ସୂଚନା ମୁତାବକ, ଗତଥର 8,000 କୋଟିରୁ ଅଧିକ ଇନକମ୍ ଟ୍ୟାକ୍ସ ଦେଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ତେବେ ପ୍ରତିବର୍ଷ ଗ୍ରାହକଙ୍କ ପାଇଁ କିଛି ନା କିଛି ନୂଆ ଆଣିଥାଏ ରିଲାଏନ୍ସ। ଏଥର ମଧ୍ୟ ସେଭଳି କିଛି ଘୋଷଣା କରି ସମସ୍ତଙ୍କୁ ଭେଟି ଦେଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍।